ହେ ସଜ୍ଜନ, ଶ୍ରୀମଦ ଭାଗବତର ସୁନ୍ଦର ପଦ୍ୟ। ହେ ସଜ୍ଜନ, ଏ ସଂସାରରେ ସୁଖୀ କିଏ ଆଉ ଏ ସଂସାରରେ ଦୁଃଖୀ କିଏ? ସଜ୍ଜନ, ସଂସାରରେ ସେଇ ହେଉଛି ସୁଖୀ ଯିଏ ଧନ, କୋଠା, ଗାଡ଼ି ଘୋଡ଼ା, ଯିଏ ଐଶ୍ୱର୍ଯ୍ୟ ଭୋଗ କରେ, ସିଏ କେବେ ସୁଖୀ ନୁହେଁ। ସିଏ ହେଉଛି ସୁଖୀ ଯିଏ ସଦାସର୍ବଦା ପ୍ରଭୁଙ୍କର ପାଦପଦ୍ମକୁ ଚିନ୍ତା କରେ। ଯେ ମୋର ଚରଣ ଚିନ୍ତଇ, ତାର ସଂସାରେ କାର୍ଯ୍ୟ ନାହିଁ। ତାର ସଂସାରରେ କିଛି କାମନା ନାହିଁ, ଯିଏ ମୋର ପାଦପଦ୍ମକୁ ଚିନ୍ତା କରେ। ଆଉ ଦରିଦ୍ର କିଏ ଆଜ୍ଞା? ଯିଏ ଆଜ୍ଞା ଭଙ୍ଗା କୁଡ଼ିଆ କରି ଭଙ୍ଗା ଘରେ ରହିଛି, ଖାଇବାକୁ ପାଉନି, ସିଏ ଆଜ୍ଞା ଦରିଦ୍ର ନୁହେଁ। ସିଏ ହେଉଛି ଦରିଦ୍ର ମୋ ପାଦେ ଯାର ଚିତ୍ତ ନାହିଁ, ସଂସାରେ ଦରିଦ୍ରଟି ସେହି। ଯାହାର ଚିତ୍ତ ମୋ ପାଦ ପଦ୍ମରେ ନାହିଁ, ସିଏ ହେଉଛି ଏ ସଂସାରରେ ଦରିଦ୍ର। ତେଣୁକରି ହେ ସଜ୍ଜନ, ଆମେ ଧନୀ ହେବା, ସେମିତି ଧନକୁ ପ୍ରାପ୍ତ କରିବା ଯିଏ ହେଉଛନ୍ତି ପରମ ବ୍ରହ୍ମ, ପରମ ପୁରୁଷ, ପରମ କାରୁଣ୍ୟ, କୋଟି କୈବଲ୍ୟନାଥ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ, ଯିଏ ହେଉଛନ୍ତି ସବୁ ମଣିର ଗନ୍ତାଘର, ଯିଏ ହେଉଛନ୍ତି ସବୁ ରହସ୍ୟର ରହସ୍ୟ, ଯିଏ ହେଉଛନ୍ତି ସଂସାରର ଆଧାର। ସେଇଭଳି ରତ୍ନକୁ ପ୍ରାପ୍ତ କରିବା ଆଉ ସଂସାରରେ ଧନୀ ବୋଲାଇବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।